ସୋ ରାଉତରାୟ ବେଶୀ ଫେମସ୍ ନାହାନ୍ତି, ମୁଁ ରାଉତରାୟ। ଆକ୍ଚୁଆଲି ଭଲ ଦେଖାଯାଉଥିବା ଲୋକମାନେ ସବୁବେଳେ ଭଲ ବୋଲି କିଛି ମାନେ କହିହେବନି, ନୋ, ବଟ୍ ଏକ୍ଜାକ୍ଟଲି ଅପୋଜିଟ୍ ହୁଏ ଲାଇଫ୍ରେ। ଯଦି ଆପଣମାନେ ଦେଖିବେ, ବେଳେବେଳେ ବା ବହୁତ ବଢ଼ିଆ ଦେଖାଯାଉଥିବା ଲୋକମାନେ ବହୁତ ଶ୍ରୁଡ୍ ହେଇଥାନ୍ତି, ବହୁତ ହି ଖରାପ ହେଇଥାନ୍ତି।
ତାଙ୍କ ଚାହାଣୀକୁ ଦେଖିଲେ ଲୋକ ଭୟଭୀତ ହେଇଯାଆନ୍ତି। ତାଙ୍କର ଯେତେବେଳେ ଫ୍ୟୁରିୟସ୍ ହସ ବାହାରେ, ସେତେବେଳେ ଲୋକ ଟିଭି ସ୍କ୍ରିନ୍କୁ ଦେଖିବା ଅପେକ୍ଷା ତାଙ୍କ ଅଭିନୟକୁ ବେଶୀ ଲକ୍ଷ୍ୟ କରନ୍ତି। ଏତିକି କହିସାରିଲା ପରେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ତାଙ୍କର ଗୋଟେ ଏମିତି ମୁଭି ଆସୁଛି, ଯେଉଁଟାକୁ ଆପଣଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ଆକ୍ଚୁଆଲି ଯେଉଁ ରୋଲ୍ ପ୍ଲେ କରୁଛନ୍ତି, କାହାର କରୁଛନ୍ତି ଆଉ ସେ ଆମକୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ମୋ ପାଖରେ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ସମରେଶ ରାଉତ ସାର୍। ତାଙ୍କ ସହିତ କଥା ହେବା। ସୀତା ମୁଭି ଆସୁଛି, ସେଥିରେ ସେ କେଉଁ ପ୍ରକାରର ରୋଲ୍ କରିଛନ୍ତି ଏବଂ ଆପଣମାନଙ୍କୁ ସେ କ'ଣ ଦେଖେଇବାକୁ ଯାଉଛନ୍ତି, କ'ଣ ଇତିହାସ ଦେଖେଇବାକୁ ଯାଉଛନ୍ତି କି ଆଉ କ'ଣ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଭଲ ଅଛି, ଆପଣ?
Happy birthday.
Thank you so much, thank you so
Sir, ଆପଣଙ୍କୁ କେତେ ବର୍ଷ ହେଲା?
ସେଇଟା ତ କହିହେବନି ନା।
ସାର୍, ଆପଣ ସବୁବେଳେ ନେଗେଟିଭ୍ ରୋଲ୍ ପ୍ଲେ କରି ଆସନ୍ତି, ଲୋକ ଆପଣଙ୍କୁ ଦେଖିଲେ ହିଁ ଭୟ କରନ୍ତି। କିନ୍ତୁ ଏଇ ଯେଉଁ ମୁଭିଟି ଆସୁଛି ସୀତା, ସେଥିରେ ଆପଣଙ୍କ ଲୁକ୍ ଦେଖିଲେ ଲାଗୁଛି, ଲାଗୁନାହିଁ କି ଆପଣ ନେଗେଟିଭ୍ ରୋଲ୍ ପ୍ଲେ କରୁଛନ୍ତି ବୋଲି? ଏହାର ଉତ୍ତର କ'ଣ ଦେବାକୁ ଚାହୁଁଛନ୍ତି?
ସି, ନେଗେଟିଭ୍ ପଜିଟିଭ୍ କିଛି ନଥାଏ ସମାଜରେ। ଯେତେ ସବୁ ମାନେ ଆମେ ଯେଉଁ ସବୁ ଚରିତ୍ର ମାନେ ଆମ ଭିତରେ କିଛି ନା କିଛି ଭଲ କ୍ୱାଲିଟି ଅଛି, କିଛି ଖରାପ କ୍ୱାଲିଟି ଅଛି। ସୋ ସିନେମାରେ ଆମେ ସେଇଥିପାଇଁ ଚରିତ୍ରମାନଙ୍କୁ ଦେଖୁ, ତାକି ଲୋକମାନେ ଦେଖିକି ବୁଝିପାରିବେ ଯେ ଆଚ୍ଛା, ଏମିତିଆ କାମ କଲେ ଆମକୁ ଏମିତିଆ ଭୋଗିବାକୁ ପଡ଼ିବ। ସୋ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବେ, ଯେତେ ନେଗେଟିଭ୍ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ସିନେମା ଶେଷରେ ମରିଯାଆନ୍ତି, ତାଙ୍କୁ ମାରି ଦିଆଯାଏ, ନହେଲେ ଗୁଳି ମାରି ଦିଆଯିବ, ହିରୋ ନହେଲେ ବାଡ଼େଇ ବାଡ଼େଇ ମାରିଦେବ, ନହେଲେ ପୋଲିସ ମାରିଦେବ, ଏମିତି ଗୋଟେ କିଛି ଗୋଟେ ଘଟଣା ହୁଏ। ସୋ ଗୋଟେ ରିଅଲାଇଜେସନ୍ ହୁଏ ସାଧାରଣ ଲୋକଙ୍କୁ ଯେ ଆଚ୍ଛା, ଆମେ ଯଦି ଖରାପ କାମ କରିବୁ ତାହେଲେ ଆମର ଶେଷଟା ଏଇଆ ହୁଏ। ସୋ ମୁଖ୍ୟ ଆମର ଯେଉଁ ସୀତା ସିନେମାରେ ବେସିକାଲି ଉଦ୍ଦଣ୍ଡି ସୀତା। ସୀତା କହିଲେ ଆମେ ସବୁବେଳେ ରାମାୟଣର ସୀତାଙ୍କ କଥା ଭାବୁ, ବଟ୍ ଏଇ ଯେଉଁ ସୀତା ଆକ୍ଚୁଆଲି ସେ ଉଦ୍ଦଣ୍ଡି ସୀତା। କାହିଁକି ନା ପ୍ରତ୍ୟେକ ଘରେ ଯେତେ ନାରୀ ଅଛନ୍ତି, ତାଙ୍କ ଭିତରେ ଜଣେ ଜଣେ ସୀତା ଅଛନ୍ତି। ସେଇ ନାରୀମାନଙ୍କୁ ଯେତେବେଳେ ସମାଜ ପାଇଁ କିଛି କରିବାକୁ ପଡ଼େ, ସମାଜର ପରିବର୍ତ୍ତନ ଆଣିବାକୁ ପଡ଼େ, ସେମାନଙ୍କୁ ବେଳେବେଳେ ଉଦ୍ଦଣ୍ଡି ହେବାକୁ ପଡ଼ିଥାଏ। ଯେମିତି ମାଆଙ୍କର ବିଭିନ୍ନ ରୂପ ଅଛି, ସେହି ସୀତା, ସେଇ ପାର୍ବତୀ, ସେଇ ଦୁର୍ଗା, ସବୁକିଛି, ସେମିତି ପ୍ରତ୍ୟେକ ଘରେ ଯେଉଁ ନାରୀମାନେ ଅଛନ୍ତି, ଯେଉଁ ନାରୀ ଶକ୍ତି ଅଛନ୍ତି, ତାଙ୍କ ଭିତରୁ ଯେଉଁ ସୀତା ସମାଜର ପରିବର୍ତ୍ତନ ପାଇଁ ଉଦ୍ଦଣ୍ଡି ହେବାକୁ ପଡ଼ିଥିଲା। ତ ଆମ ସିନେମାର ଯେଉଁ ସୀତା, ସିଏ ସେମିତି ଜଣେ ଚରିତ୍ର। ସୋ ମୁଁ ଯେଉଁ ଚରିତ୍ର କରୁଛି, କହିଲା ଭଳିଆ ଯେ ଦେଖିଲେ ଲାଗୁନି ଯେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ। ଆକ୍ଚୁଆଲି ଭଲ ଦେଖାଯାଉଥିବା ଲୋକମାନେ ସବୁବେଳେ ଭଲ ବୋଲି କିଛି ମାନେ କହିହେବନି। ମାନେ ଆମେ ଭାବୁଛେ ଏ ଲୋକଟା ସୁନ୍ଦର ଦେଖାହେଉଛି, ପୁରା ବଢ଼ିଆ ଦେଖାହେଉଛି, ମାନେ ଲୋକଟା ବଢ଼ିଆ ହେଇଥିବ। ଏ ଲୋକଟା ଅଳିଆ ଭଳିଆ ଦେଖାହେଉଛି, ଖରାପ ଦେଖାହେଉଛି, ମାନେ ଅଳିଆ ଲୋକଟା ହେଇଥିବ। ନୋ, ବଟ୍ ଏକ୍ଜାକ୍ଟଲି ଅପୋଜିଟ୍ ହୁଏ ଲାଇଫ୍ରେ। ଯଦି ଆପଣମାନେ ଦେଖିବେ, ବେଳେବେଳେ ବା ବହୁତ ବଢ଼ିଆ ଦେଖାଯାଉଥିବା ଲୋକମାନେ ବହୁତ ଶ୍ରୁଡ୍ ହେଇଥାନ୍ତି, ବହୁତ ହି ଖରାପ ହେଇଥାନ୍ତି, but they talk very nice, no, ବଢ଼ିଆ କଥାବାର୍ତ୍ତା କରିବେ, ଆପଣଙ୍କୁ ଲାଗିବ ଯେ ଆଚ୍ଛା, ୟା ଭଳିଆ ତ ଇଏ ତ ସ୍ୱୟଂ ଭଗବାନ, ବଟ୍ ସେୟା ନୁହଁ। ଏଇ ସୀତା ସିନେମାରେ ଏମିତି ଅନେକ ଚରିତ୍ର ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆଚ୍ଛା, ଏମାନେ ବୋଧହୁଏ ଏମିତିଆ, ଯେମିତିଆ ସେମାନେ ନୁହନ୍ତି। ତ ମୁଁ ଯେଉଁ ଚରିତ୍ର କରୁଛି, ମୁଖ୍ୟମନ୍ତ୍ରୀର ଚରିତ୍ର କରୁଛି। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତ ଆପଣ ଜାଣନ୍ତି, ପ୍ରତ୍ୟେକ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ସୋ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ ବି ହେଲା, ଆମର ନବୀନ ପଟ୍ଟନାୟକ ସାର୍ ଥିଲେ, ଏବେ ନୂଆ ସାର୍ ଆସିଲେ। ସୋ ମୁଁ ଏମିତି ଗୋଟେ ସିନେମାର ଚରିତ୍ରର ମୁଖ୍ୟମନ୍ତ୍ରୀର ଚରିତ୍ର କରୁଛି, ଯିଏ ସୀତା ଚାହୁଁଥିବା ଜିନିଷକୁ, ସମାଜକୁ ଆଣିବାକୁ ଚାହୁଁଥିବା ଜିନିଷକୁ ମାନେ ଦୁଇ ପ୍ରକାର କରୁଛି। ଗୋଟେ ପରେ ମାନେ ମନା ବି କରୁଛି, ଗୋଟେ ଟାଇମ୍ରେ ସପୋର୍ଟ ବି କରୁଛି। ସୋ ସେଇଟା ସିନେମା ଦେଖିଲେ you can understand କି କ'ଣ ହେଇଥିବ। ଆଉ ପୁରା କହିଦେଲେ କାହାଣୀ ଭଲ ଲାଗିବନି।
ଯେତେବେଳେ କୌଣସି ପଲିଟିକାଲ ଷ୍ଟୋରି ନେଇକି ଆସେ, ଷ୍ଟୋରିଟି ଆସେ ଲୋକମାନଙ୍କ ପାଖକୁ, ସେତେବେଳେ ବହୁତ ପ୍ରକାରର ଏଜେଣ୍ଡା ବାହାରେ। ଯିଏ ରୋଲ୍ ପ୍ଲେ କରେ ତା ଉପରେ ବି କ୍ୱେଶ୍ଚନ୍ସ ଆସେ, ଷ୍ଟୋରି ଉପରେ ବି କ୍ୱେଶ୍ଚନ୍ସ ଆସେ। ଆପଣ ଯେଉଁ ଚରିତ୍ରଟି ପ୍ଲେ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର, ନିହାତି ଭାବରେ ଆପଣ ଯେହେତୁ ଓଡ଼ିଆ ଫିଲ୍ମଟି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନିହାତି ହେଇଥିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ସରିଛି, ତ ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ଏବେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚେହେରା ଏବେ ବି ଆଖି ସାମ୍ନାରେ ଅଛି। ତ ଆପଣଙ୍କର ଯେଉଁ କ୍ୱେଶ୍ଚନଟା ଏଇଟା ହେଉଛି କି ଆପଣଙ୍କୁ ଅନେକ ଲୋକ ପଚାରୁନାହାନ୍ତି କି ଆପଣ ନବୀନ ପଟ୍ଟନାୟକଙ୍କର ରୋଲ୍ ପ୍ଲେ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ସେଥିରେ କୌଣସି କଥା ସେଥିରେ ରିଭିଲ୍ ହେବାକୁ ଯାଉଛି କି ଫିଲ୍ମ ମାଧ୍ୟମରେ?
ନାଇଁ, ସେମିତି କିଛି ନାହିଁ। There is nothing like that actually. ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଚରିତ୍ର, ସିଏ କୌଣସି ମାନେ ରିଅଲ୍ ଲାଇଫ୍ର କ୍ୟାରେକ୍ଟରକୁ ନେଇକି ଆମେ ପୋଟ୍ରେ କରାଯାଏନି। So what I know that ମାନେ କ୍ୟାରେକ୍ଟର ମାନେ ସେ କୌଣସି ରାଜ୍ୟର ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏ ଘଟଣାଟା ଖାଲି ଓଡ଼ିଶାର ଘଟଣା ନୁହେଁ, ଏ ଘଟଣାଟା ଆମର ବିଭିନ୍ନ ରାଜ୍ୟର କଥା। କିନ୍ତୁ ଆମେ ଯେହେତୁ ଓଡ଼ିଶାରେ କରୁଛୁ, ଓଡ଼ିଆ ଭାଷାରେ କରୁଛୁ, ସେଥିପାଇଁ ଆମେ ଭାବୁଛୁ ଆମେ କୋ ରିଲେଟ୍ କରୁଛୁ, ବଟ୍ not exactly that. ଇଏ କୌଣସି ଗୋଟେ ଯେକୌଣସି ମନ୍ତ୍ରୀ ହେଇପାରିଥାନ୍ତେ, ଯେକୌଣସି ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି। ସେମିତି କିଛି ନୁହେଁ ଯେ ଆମ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଆମେ କରୁଛୁ। Not exactly that, but ଦେଖ, ପଲିଟିକାଲ ଆକ୍ସେସରେ ଆପଣ ଯଦି ଦେଖିବେ, କାହାଣୀ ଯେତେବେଳେ ଲେଖାଯାଇଥିବ, ଡେଫିନେଟଲି ତା ଦେହରେ ଗୋଟେ ପଲିଟିକାଲ ଆସ୍ପେକ୍ଟସ୍ ଥିବ, କେଉଁଠି ନା କେଉଁଠି ଲୋକମାନେ କୋ ରିଲେଟ୍ କରିବେ। ବଟ୍ ଆମେ ଯେତେବେଳେ ସିନେମା କରିଛୁ କି ସିନେମା ଲେଖା ହେଇଛି, I don't think କି ଆମେ କୌଣସି ସ୍ପେସିଫିକ୍ ସିଏମ୍କୁ ନେଇକରି ଆମେ ଇଏ କରୁଛୁ, ପୋଟ୍ରେ କରୁଛୁ ବୋଲି। ସୋ ବେସିକାଲି କ'ଣ ହେଉଛି ଯେ ଓଡ଼ିଶାରେ ଆପଣ ଯଦି ଦେଖିବେ, ଇଟ୍ସ ମାନେ ତିନି ଚାରିଟା titles, it's very quite famous, no? Patnaik ହେଲା, ମହାନ୍ତି ହେଲା, ସୋ ଏଇ ଟାଇଟଲ୍ ଗୁଡ଼ାକ ଓଡ଼ିଶା ବାହାରେ ବି ବହୁତ ଫେମସ୍ ଅଛନ୍ତି। ପଣ୍ଡା ହେଲା, ସୋ ରାଉତରାୟ ବେଶୀ ଫେମସ୍ ନାହାନ୍ତି। ମୁଁ ରାଉତରାୟ ଆକ୍ଚୁଆଲି। ବଟ୍ ଆପଣ ଯଦି ମୋରଲି ଦେଖିବେ, ତିନି ଚାରିଟା କାଷ୍ଟ ମାନେ ପୁରା ଇଣ୍ଡିଆ ସାରା ଯଦି ଆପଣ କେଉଁଠିକି ଯିବେ, ସିଏ କହିବେ, "ଆଚ୍ଛା, ତୁମେ ପଟ୍ଟନାୟକକୁ ଚିହ୍ନିଛ କି? ଆରେ, ଓ ପଣ୍ଡାକୁ ଜାନତା ହେ କ୍ୟା?" ସୋ କ'ଣ ହୁଏ ନା, ଏଇ ତିନି ଚାରିଟା ଟାଇଟଲ୍ସ ଆର୍ ଭେରି ଫେମସ୍। ତ ସେଇଥିପାଇଁ ଆମର ଯିଏ ଲେଖକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସୋ ଗୋଟେ ପପୁଲାର ଟାଇଟଲ୍ କାଷ୍ଟ ଆଥିରେ ଫିକ୍ସ କରିଛନ୍ତି ମୋ ନାଁ ସହିତ।
କିନ୍ତୁ ୱାଇ ପଟ୍ଟନାୟକ? ଆଉ କିଛି ବି ତ ହେଇପାରିଥାନ୍ତା ନା କେବଳ?
ମହାନ୍ତି ବି ହେଇପାରିଥାନ୍ତା, ରାଉତରାୟ ବି ହେଇପାରିଥାନ୍ତା। I don't know, ସେଇଟା ମାନେ ଆମର ଲେଖକ କହିପାରିବେ କାହିଁକି ଲେଖିଛନ୍ତି, because I am an actor, no? So ମୋତେ କ୍ୟାରେକ୍ଟର ପରଫର୍ମ କରିବାକୁ ପଡ଼େ। ସୋ ମୁଁ ଯାହା ଭାବିଲି, ଜଷ୍ଟିଫାଏ କଲି, ମୁଁ ଭାବିଲି ଏଇଥିପାଇଁ ହେଇଥାଇପାରେ, ବଟ୍ I don't think ଆ ପଛରେ ଆଉ କିଛି ମାନେ ଇତିହାସ ଥିବ। କାହିଁକିନା ଓଡ଼ିଶାରେ ଯେତେ ଭଲ ପଲିଟିସିଆନ୍ସ ମାନେ ଅଛନ୍ତି, ସେମାନେ ତ ପଟ୍ଟନାୟକ ନା। ମାନେ ଆପଣ ପାଷ୍ଟ ଇତିହାସ ଯଦି ଦେଖିବେ, all are Patnaiks, no? So maybe ସେଥିପାଇଁ ତାଙ୍କୁ ସେଇ ନାଁଟା ଷ୍ଟ୍ରାଇକ୍ କରିଥିବ।
ଯେହେତୁ ସାର୍ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେହେତୁ ଆପଣଙ୍କର ଯେଉଁ କ୍ୟାରେକ୍ଟର ଥିବ ସେ ବହୁତ କାମ୍ ଥିବ ୟା ଫ୍ୟୁରିୟସ୍ ଆପଣ ଆମକୁ ଦେଖିବା ପାଇଁ ମିଳିବ?
ନାଇଁ, ଆପଣ ଯେତେ ବଡ଼ ଜାଗାକୁ ଯିବେ, ଆପଣ ସେତେ ଥଣ୍ଡା ହେଇକି ରହିବେ। ସୋ କାହିଁକିନା ସେ ପୋଜିସନ୍ ଆପଣଙ୍କୁ ଥଣ୍ଡା କରେଇଦେବ, ସେ ଆପଣଙ୍କୁ ସ୍ଥିତ କରେଇଦେବ। ମାନେ you କାଣ୍ଟ ବି ଲାଇକ୍ ମାନେ ରାଉଡ଼ି ଆଣ୍ଡ ଯେଉଁ ତେଲୁଗୁ ସିନେମାର ଭିଲେନ୍ ମାନେ ଥାଆନ୍ତି କି ତେଲୁଗୁ ସିନେମାର କ୍ୟାରେକ୍ଟର ମାନେ ଥାଆନ୍ତି, ଥାଏ ବେଳେବେଳେ ସେଇଟା ବାହାରିବ, ବଟ୍ ସେଇଟା ପବ୍ଲିକକୁ ଦେଖାଯାଏନି, ସେଇଟା ଇଣ୍ଟରନାଲ୍ ଥାଏ। ସୋ ପବ୍ଲିକଙ୍କ ପାଇଁ ଏଇ ଯେଉଁ କ୍ୟାରେକ୍ଟରଟା ସବୁବେଳେ ବହୁତ ହି ସ୍ଥିତ, very sober, decent, it's very ମାନେ ପୋଲାଇଟ୍ ପଲିଟିସିଆନ୍ସର କ୍ୟାରେକ୍ଟର।